ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟମନ୍ଦିର ବିଶ୍ୱ ଏିତିହ୍ୟର ଏକ ପ୍ରମୁଖ ସ୍ଥଳ। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ୧୯୨୫ ମସିହାରୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ନଭେମ୍ବର ୧୯ ତାରିଖରୁ ୨୫ ତାରିଖ ପର୍ଯ୍ୟନ୍ତ ୭ ଦିନ ବ୍ୟାପୀ ଏହି ଉତ୍ସବ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପାଳିତ ହୋଇଥାଏ। ଚଳିତ ବର୍ଷ ନଭେମ୍ବର ୧୯ ତାରିଖରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ କୋଣାର୍କଠାରେ ବିଶ୍ୱ ଐତିହ୍ୟ ଦିବସ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ପ୍ରଫେସର ଡକ୍ଟର ସଂଜୟ ଆଚାର୍ଯ୍ୟ, ଡକ୍ଟର ଗୌତମ ଭଟ୍ଟାଚାର୍ଯ୍ୟ ଏବଂ ASI ସୁପରିଟେଣ୍ଡେଂଟ୍ ଅରୁଣ ମଲ୍ଲିକ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ।
19 से 25 तारीख नवंबर महीने में पूरे भारत के अंदर ही नहीं, पूरे विश्व में मनाया जाता है। ये विशेषकर जो स्कूली छात्र छात्राएं होते हैं, कॉलेज के बच्चे होते हैं, उनको हम सेंसिटाइज करते हैं towards the conservation and preservation of heritage। Request करते हैं सबसे कि भाई, आप लोग जहां भी जाएं, वहां अपनी धरोहर की रक्षा करें।
କୋଣାର୍କ ମନ୍ଦିର ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏଥିପାଇଁ କୋଣାର୍କ ମନ୍ଦିରକୁ ସ୍ୱଚ୍ଛ ରଖିବା ସହ ଅଧିକରୁ ଅଧିକ ପର୍ଯ୍ୟଟକ କିପରି ଆସିବେ, ସେସବୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଦିବସ ଅବସରରେ କୋଣାର୍କ ମନ୍ଦିରରେ ଟିକେଟ୍ ଫ୍ରିଥିବାରୁ ପର୍ଯ୍ୟଟକମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଥିସହ କୋଣାର୍କର କଳା ସଂସ୍କୃତିକୁ ଉପଭୋଗ କରିବା ସହ ପର୍ଯ୍ୟଟକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମନ୍ଦିର ପରିସରରେ ପାଳନ ହେଉଥିବା ବିଶ୍ୱ ଐତିହ୍ୟ ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଦିବସ ଅବସରରେ କୋଣାର୍କର ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର ଫଟୋଗ୍ରାଫର ଓ ଗାଇଡମାନେ ଯୋଗ ଦେଇଥିଲେ।